ଆଜି ଆମେ ଲେଖିବା ପୋଷଣ ମାସରେ 6 ତାରିଖର ବୈଠକ ବିବରଣୀ। ମୁଁ ପ୍ରଥମେ ବୈଠକ ତାରିଖ ଦେଇଛି 6/10/2025। ସ୍ଥାନ ମନ୍ଦାରସେଇପାଟଣା ଅଙ୍ଗନବାଡ଼ି କେନ୍ଦ୍ର, ସମୟ ସକାଳ 10 ଘଟିକା। ଅଦ୍ୟତା 6/10/2025 ତାରିଖ ସୋମବାର ସକାଳ 10 ଘଟିକା ସମୟରେ ମନ୍ଦାସେଇପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ 2025 ପାଳନ କରାଯାଇଥିଲା। ଏହି ବୈଠକରେ 0ରୁ 6 ବର୍ଷର ସମସ୍ତ ଅଭିଭାବକ, ଗର୍ଭବତୀ, ପ୍ରସୂତି, SHG member, କିଶୋରୀ, ଯାଞ୍ଚ କମିଟି, ମାତୃ କମିଟି, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆଜିର ବିଷୟବସ୍ତୁ ଥିଲା ECCE day. ଏହି ବିଷୟ ଅନ୍ତର୍ଗତ ଦୁଇଟି କାର୍ଯ୍ୟକ୍ରମ। ଏକରେ ହେଉଛି ଅଙ୍ଗନବାଡ଼ି କର୍ମୀ ଓ ପ୍ରି ସ୍କୁଲ ଶିକ୍ଷକଙ୍କ ସହଯୋଗରେ ସଂଯୁକ୍ତ ECCE ପ୍ରଶିକ୍ଷଣ ସଭା। ଦ୍ୱିତୀୟରେ ହେଉଛି ଅଙ୍ଗନବାଡ଼ିରେ ECCE କୋଣ ସ୍ଥାପନ କରିବା। ଶିଶୁ ହେଉଛି ଜାତିର ଭବିଷ୍ୟତ ଓ ପ୍ରାରମ୍ଭିକ ଶିକ୍ଷା ହେଉଛି ସେହି ଭବିଷ୍ୟତର ଭିତ୍ତି। ରାଷ୍ଟ୍ରୀୟ ପୋଷଣ ମାସ ଅବସରରେ ଅଙ୍ଗନବାଡ଼ି ଶିଶୁଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଆଜିର ଦୁଇଟି କାର୍ଯ୍ୟକ୍ରମ। ପ୍ରଥମେ ହେଉଛି ଅଙ୍ଗନବାଡ଼ି କର୍ମୀ ଓ ପ୍ରି ସ୍କୁଲ ଶିକ୍ଷକଙ୍କ ସହଯୋଗରେ ସଂଯୁକ୍ତ ECCE ପ୍ରଶିକ୍ଷଣ ସଭା। ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ଓ ଜୀବନର ଭିତ୍ତି ଗଢ଼ିବାରେ ଶିକ୍ଷକଙ୍କ ଭୂମିକା ଅପରିହାର୍ଯ୍ୟ। ଏହି କାରଣରୁ ପୋଷଣ ମାସ ଅବସରରେ ଆଜିର ଏହି ସଂଯୁକ୍ତ ପ୍ରଶିକ୍ଷଣ ସଭା। ଏହି ପ୍ରଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ସମନ୍ୱୟ ସୃଷ୍ଟି, ଶିଶୁକେନ୍ଦ୍ରିକ ଶିକ୍ଷା ପ୍ରଣାଳୀରେ ନୂତନ ଧାରା ଆଣିବା ଓ ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ଓ ପୋଷଣର ଉନ୍ନତିକୁ ଶକ୍ତିଶାଳୀ କରିବା। ପ୍ରଶିକ୍ଷଣ ମାଧ୍ୟମରେ ଶିକ୍ଷକମାନେ ଗଳ୍ପ କହିବା, ଗୀତ, ନୃତ୍ୟ, ଶିଶୁ ଖେଳ ଏବଂ ସୃଜନଶୀଳ କାର୍ଯ୍ୟ ଦ୍ୱାରା ଶିଶୁଙ୍କ ଶିକ୍ଷାକୁ ମଜାଦାର ଓ ସୁନିୟୋଜିତ କରିପାରିବେ। 2 ନମ୍ବର ହେଉଛି ଅଙ୍ଗନବାଡ଼ିରେ ECCE କୋଣ ସ୍ଥାପନ କରିବା। ଶିଶୁଙ୍କ ମାନସିକ ଓ ସୃଜନଶୀଳ ବିକାଶ ପାଇଁ ଖେଳ ଓ ଆକର୍ଷଣୀୟ ପରିବେଶ ଆବଶ୍ୟକ। ସେଥିପାଇଁ ପ୍ରତି ମାସ ଅନୁଯାୟୀ ଥିମ୍ ଅନୁସାରେ ମାସିକ କୋଣ ସ୍ଥାପନ କରାଯାଇଛି। ଶିଶୁଙ୍କ ପାଠପଢ଼ା କେବଳ ଶବ୍ଦ ଓ ସଂଖ୍ୟା ଶିଖିବା ନୁହେଁ, ତାହା ହେଉଛି ଅନୁଭବ ଓ ଆବିଷ୍କାର ଯାତ୍ରା। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଏକ ସୁନ୍ଦର, ରଙ୍ଗୀନ ଓ ସୃଜନଶୀଳ ECCE କୋଣ ସ୍ଥାପନ ଅଭିଯାନ ଆରମ୍ଭ କରାଯାଇଛି। ଏହି କୋଣରେ ଗଳ୍ପ ପୁସ୍ତକ, ଖେଳନା, ଚିତ୍ର ଓ ସ୍ଥାନୀୟ ସାମଗ୍ରୀ ଦ୍ୱାରା ଶିଶୁମାନେ ନିଜେ ଖେଳି ଶିଖିବେ, ଜିଜ୍ଞାସୁ ହେବେ ଓ ଆତ୍ମବିଶ୍ୱାସୀ ହେବେ। ଏହି ପରିବେଶ ଶିଶୁଙ୍କ ଭିତରେ ସାମାଜିକ ଓ ମାନସିକ ଦକ୍ଷତା ବିକାଶ କରିଥାଏ। ସୁସ୍ଥ ଶିଶୁ ସୁନ୍ଦର ଦେଶ, ଅଙ୍ଗନବାଡ଼ି ହେଉଛି ନୂତନ ସନ୍ଦେଶ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ବୈଠକ ଶେଷ କରାଗଲା।